ଭଲ କି କରିବା କୀର୍ତ୍ତନଟା, ଗାୟକକୁ ଡାକିବା।
ଆଜ୍ଞା।
କେତୁ ବାବୁ, କେତୁ ବାବୁ, ଓ କେତୁ ବାବୁ, କେତୁ ବାବୁ, କେତୁ ବାବୁ।
ହଁ, କ'ଣ ହେଲା?
ଆଜ୍ଞା, ଟିକେ ଏଠିକି ଆସନ୍ତୁ। ନମସ୍କାର ଆଜ୍ଞା।
ହଁ, ନମସ୍କାର।
ଆଜ୍ଞା, ଆମର ଗୋଟେ ମେଲୋଡ଼ି ପ୍ରୋଗ୍ରାମ ଥିଲା, ଆପଣଙ୍କୁ ଟିକେ ନିମନ୍ତ୍ରଣ ଥିଲା।
କ'ଣ ପ୍ରୋଗ୍ରାମ କ'ଣ?
ଆଜ୍ଞା, ଆମେ ଛୋଟିଆ ମେଳା ତ ହେଉଛି ଆମର ପଣା ସଂକ୍ରାନ୍ତି ତ ମେଳା ଟିକେ କରିବୁ ବୋଲି ଭାବୁଛୁ। ଆପଣଙ୍କ ତ ନାଁ ଅଛି ଚାରିଆଡ଼େ, ଆପଣ ଭଲ ଗାଉଛନ୍ତି, ଆପଣଙ୍କ କଣ୍ଠରୁ ଟିକେ ଗୀତ ଶୁଣିବାକୁ ଚାହୁଁଛୁ। ଆଉ ଆପଣ ବି ତ ଭଲ ଗାଉଛନ୍ତି। ଆଉ ଆଜ୍ଞା, ଆମର ଗୋଟେ କୋଠ ଅଛି, ଆମେ ଛୋଟ ପିଲାର ଗୋଟେ କୋଠ କରୁଛୁ, ବଡ଼ ଲୋକ କେହି ନାହାନ୍ତି, ଆମେ ଛୋଟ ପିଲାର ଗୋଟେ କୋଠ କରୁଛୁ। ଆଉ ଆମର ତ ଭଜନ ଟିକେ ଶୁଣିବାକୁ ଚାହୁଁଛୁ। ଗାୟକ ଆପଣ ସବୁ ଗାୟକଙ୍କଠୁ ଆପଣ ଟିକେ ଭଲ ଗାଉଛନ୍ତି, ଆପଣଙ୍କ ବି ନାଁ ଅଛନ୍ତି। ଆଉ ଆପଣ କୁହନ୍ତୁ କେତେ କ'ଣ ପଇସା ନେବେ, ଆପଣ ଗାୟକ ଆସିବେ। ଆଉ
ଶୁଣ, ତମେ ତ ସବୁ ପିଲା ଆସିଛନ୍ତି।
ଆଜ୍ଞା।
ପିଲା ମେଲୋଡ଼ି କରୁଛ ମୁଁ ଜାଣିଛି ଯେ, କିନ୍ତୁ କ'ଣ କହିବା ତମକୁ, ଗୋଟେ ଗୋଟେ ଭଜନ ପଢ଼ିବା ପାଇଁ କିନ୍ତୁ ମୁଁ 4000 ଟଙ୍କା ନେବି।
ଆଜ୍ଞା, ଆପଣ ସେମିତି ଭଲ ଗାଉଛନ୍ତି, ଆମେ
ମୁଁ ଚାରି, ଶୁଣ, ମୁଁ କହୁଛି, ଗୋଟିଏ ଭଜନ ପଢ଼ିବି, ମୁଁ 4000 ଟଙ୍କା ନେବି। ଆପଣ ସେଇ ଅନୁସାରେ ଯେତେଟା ଭଜନ ପଢ଼ିବି କିନ୍ତୁ ମୁଁ ସେତେ 4000 ଟଙ୍କା ନେବି, ବୁଝିପାରୁଛ ନା ନାଇଁ?
ଆଜ୍ଞା, ଟିକେ ଖସେଇବେନି ଆମର, ଆମେ ଛୋଟ ପିଲା।
ଶୁଣ, 5000 ଟଙ୍କା ଆମେ ଅଲଗା ଠିକ୍ ନେଇ ମୁଁ 5000 ଟଙ୍କା ଯାଉଛି, ଅଲଗା ଠିକ୍ ଗଲେ ମୁଁ 5000 ଟଙ୍କା ଯାଉଛି। ଏଇ ପ୍ରୋଗ୍ରାମ ଚାଲିଥିଲା, କାଲି ହେଇଛି ପ୍ରୋଗ୍ରାମ ଚାଲିଥିଲା, ଅନିଦ୍ରା ଶୋଇଥିଲି ମୁଁ, କହିଲି କ'ଣ ଡାକୁଛନ୍ତି କିଏ ସବୁ ଜଣେ।
ଶୁଣନ୍ତୁ ଆଜ୍ଞା, ଆମେ ସେ ଅଲଗା କଥା, ଆମେ ଛୋଟ ଛୋଟ ପିଲା, ଆମେ ଟିକେ କ୍ଲବ।
ମୁଁ ଜାଣୁଛି ଯେ, ଶୁଣ, ଆଉ ଯାହାହେଲେ ଆଉ କମେଇ ହେବନି, ଆଉ 3500 ଟଙ୍କା ତମେ ଦବ। ଗୋଟେ ଭଜନକୁ ମୁଁ 3500 ନେବି।
ଠିକ ଅଛି।
ମୁଁ ନେଉଛି, କାଲି ପ୍ରୋଗ୍ରାମରେ ହେଇଛି 5000 ଟଙ୍କା ଆଣିଛି।
ହଁ ଆଜ୍ଞା।
ବ୍ରହ୍ମପୁର ଯାଇଥିଲି ମୁଁ।
ଆପଣ ଟିକେ ଆସିବେ, ସନ୍ଧ୍ୟାବେଳକୁ ଆସିବେ ଆଉ।
ହଉ, ସନ୍ଧ୍ୟାବେଳକୁ ଯେ ରହିଥା ଟିକେ, ମୁଁ ଆପଣଙ୍କୁ ଏଇନା ଫୋନ୍ କରିବି, ହେଲା?
ଆଜ୍ଞା।
ମୁଁ ଫୋନ୍ କରିବି, ଘରେ ଟିକେ ମୋର ଅସୁବିଧା, ମୁଁ ଫୋନ୍ କରିବି କ'ଣ ହେଉଛି, ହେଲା? ମୋର ଅସୁବିଧା ମୋର ଟିକେ ଅଛି। ଆଜି କହୁଛ ତ ରାତି ପ୍ରୋଗ୍ରାମ ନା?
ଆଜ୍ଞା।
ହଉ, ମୁଁ ଏଇନା ଟିକେ ବୁଝିକିରି ଏଇ ଜଷ୍ଟ ଆପଣ ଯାଇଥାନ୍ତୁ, ମୁଁ ଜଷ୍ଟ ଆପଣଙ୍କୁ ଫୋନ୍ କରୁଛି। ନମ୍ବରଟା ମୋତେ ଦିଅନ୍ତୁ, ନମ୍ବର କୁହନ୍ତୁ।
ଦେଖନ୍ତୁ।
କୁହନ୍ତୁ।
78205730। 74।
କ'ଣ ନାଁ ଲେଖିବି?
ବାବୁ ଲେଖିଦିଅନ୍ତୁ।
ଓକେ, ହେଲା।
ଆପଣ କନଫର୍ମ ହେଇକି ଫୋନ୍ କରିବେ।
ଶୁଣ, ଏବେ ମୁଁ ଫୋନ୍ କରୁଛି, 10 ମିନିଟ୍ ଥରେ କଥା ହେଉଛି, ଆପଣ ଛିଡ଼ା ହେଇଛନ୍ତି ତ ଖରାପ ଲାଗୁଛି ଟିକେ, ଆମେ କଥା ହେଉଛୁ ଯେ ଯାଆନ୍ତୁ, ମୁଁ ଏଇ ଆପଣ 10 ମିନିଟ୍ ପରେ ଫୋନ୍ କରିବି ଆଉ, ହେଲା?
ଆଜ୍ଞା, ଆପଣଙ୍କ କଣ୍ଠରୁ ଶୁଣିବାକୁ ଆମେ ଭାରି ଭଲ ପାଉ।
ମୁଁ ଜାଣିଛି। ମୁଁ ଜାଣିଛି ଯେ ଆପଣ ଯାହା କହିଲେ କାଲି ହେଇଯିବ।
ଭଲ ଗାଉଛନ୍ତି ଆଜ୍ଞା ଆପଣ। ଆଜ୍ଞା, ଦୟାକରି ଟିକେ ଆସିବେ।
ହଁ, ଠିକ୍ ଅଛି।
ଆଜ୍ଞା, ମୁଁ ଆସୁଛି ଏଥର।
ଆଜ୍ଞା, ଯାଅ, ମୁଁ ଏବେ ଫୋନ୍ କରୁଛି, ହେଲା? ଆରେ ସୁକାନ୍ତି, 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 ଶୁଣିଲ? ହଁ, ଶୁଣୁନାହାନ୍ତି।
କଣ କହୁଛ?
ଆରେ, ଆଜି ପିଲା ଆସିଥିଲେ ଯେ କହିଗଲେ ଯେ ତାଙ୍କର ଗୋଟେ ମେଲୋଡ଼ି ପ୍ରୋଗ୍ରାମ ଅଛି, ମେଲୋଡ଼ି ପ୍ରୋଗ୍ରାମ ଯେ, କିନ୍ତୁ ଆଜି ରାତିକି ସେ କହିଛନ୍ତି। ମୁଁ ହଁ କି ନାହିଁ କହିପାରିଲିନି, ମୁଁ ଫୋନ୍ ନମ୍ବର ରଖିଲି। ମୁଁ କହିଲି ତମଠୁ ବୁଝିନଥିଲି, ପିଲା ଛିଡ଼ା ହେଇଥିଲେ, ଆଉ ବୁଝିକିରି କହିବି ବୋଲିକି କହିଲି ଯେ ତମର ତ ମାନେ ହେଉଛି ଆଜି ଡେଟ୍ଟା, ମୁଁ ବି ଜାଣିଛି ଆଜି ଡେଟ୍ଟା, ଡକ୍ଟର କହିଥିଲା ଯେ ଏଇ ଆଜି ତାରିଖ, ଆଜି ଏଇ ଡେଟ୍ରେ ଏଇ ତାରିଖରେ ଇଏ ହେବ ବୋଲି। ମୁଁ ଆଉ ସେଇଟା କନଫର୍ମ, ମାନେ ରାତି ବିକେଳି କଥା, ମେଲୋଡ଼ି କରି ଘରେ କେହି ନାହାନ୍ତି ଯେ କ'ଣ କହିବି ସେଇଆ ଯେ କ'ଣ କରିବା। ଗୋଟେ ଗୀତକୁ ସେମାନେ ମୁଁ 3500 ଟଙ୍କା ଶୁଣିଦେଲି, ବୋଲେ ହଉ ବୋଲିକା।
ତମେ ଯା, କିଛି କଥା ନାହିଁ, ତମେ ଯାଉନ।
ଶୁଣ, ମୁଁ କହୁଛି ତମକୁ।
ଯା, ମୁଁ ଫୋନ କରିବି।
ଫୋନ୍ କରିବ ଯେ, ଶୁଣ, ମୁଁ ଗୋଟେ କଥା କହୁଛି ତମକୁ, କାହିଁକି ନା ବର୍ତ୍ତମାନ ହେଉଛି ପ୍ରେଗନେଣ୍ଟ ଅଛି। ଶୁଣନ୍ତୁ, ପ୍ରେଗନେଣ୍ଟ ଯେହେତୁ ଅଛି, ଆଜି ବି ଡକ୍ଟର କହିଥିଲା ଡେଟ୍ଟା, କିନ୍ତୁ ମୁଁ ତମଠୁ ନ ବୁଝିବାରୁ ତାଙ୍କ ନମ୍ବର ରଖିଲି ତାଙ୍କର। ମୁଁ କହିଲି ମୁଁ ବୁଝିକିରି କହିବି ନା, ତମେ ତ ମୋତେ ସବୁବେଳେ ବଡ଼ ବଡ଼ ହଉଛ ନା ଯେ ଆଜି ଅଛି, କିନ୍ତୁ ରାତି 12ଟା, 1 12ଟା ପରେ ସେଇ ଟାଇମ୍ଟାରେ ବି ଡେଟ୍ ଅଛି ଆଜି, ହେଲା? ଯେ କ'ଣ କହୁଛ?
ଯେ ତମେ ଗୋଟେ କାମ କରିବ, ମୁଁ ଯିବି ଭଜନ ସମାରୋହରେ କରିକି ପଢ଼ିକି ତମେ ହେଉଛି ଅନିଦ୍ରା ରହିବ ରାତି ସାରା। ଆଜି ଡେଟ୍ ଯେହେତୁ ତମେ ଶୋଇପଡ଼ିବନି। ଶୋଇପଡ଼ିଲେ, ଶୁଣ, ଶୋଇପଡ଼ିଲା ପରେ କେତେବେଳେ ପିଲା ଛୁଆ ଜନ୍ମ ହେଇଯିବ ତମେ ଜାଣିପାରିବନି। ତମକୁ ନିଦ ହେଇଯାଇଥିବ। ଆଉ ପିଲା ଛୁଆ ଜନ୍ମ ହବ, ତମେ ପିଲା ପଡ଼ିଥିବ, ତମେ ଜାଣିପାରିବନି। ତମେ ମୋତେ ବାରମ୍ବାର, ଶୁଣ, ମୋତେ ତମେ ଫୋନ୍ କରିବ, ରାତି ନିଦ୍ରା ହେଇକିରି ଫୋନ୍ କରିବ, କାହିଁକି ତମେ ନିଦ ଲାଗିବନି। ଆଉ ଫୋନ୍ କରିଥିବ ମୋତେ, ମୁଁ ସବୁ ଇଏ କରୁଥିବି, ରିସିଭ୍ କରୁଥିବି। ତମେ ସେଇ ଅନୁସାରେ କରିବ। ଆଜି ପ୍ରୋଗ୍ରାମ୍ ଅଛି, ହେଲା?
ହଉ।
ହଁ, ପ୍ରୋଗ୍ରାମ୍ ଅଛି, ଆଉ ମୋତେ ଫୋନ୍ କରିବ। ମୋତେ ବାରମ୍ବାର ଫୋନ୍ କରୁଥିବ ଆଉ ଶୋଇବନି। ଶୋଇ ପଡ଼ିଲା ମାନେ ଅସୁବିଧା ହେଇଯିବ।
ନାଇଁ, ମୁଁ କୋଉଠି ସବୁବେଳେ ଶୋଇପଡ଼େ, ନିଦ ହେଇଯାଉଛି।
ହଁ, ହଉ ହଉ ହଉ, ଠିକ୍ ଅଛି, ମୁଁ ପିଲାଙ୍କୁ ଫୋନ୍ କରୁଛି ଆଉ। ହ୍ୟାଲୋ, ହଁ ଶୁଣ, ତମେ ହଁ ହଉ ଯିବି ଆଉ, ହେଲା? ହଁ ହଁ ଯିବି। ହଁ ହଁ ହଉ ଯିବି, ମୁଁ ପ୍ରୋଗ୍ରାମ୍ କରିଦେଇ ଆସିବି ଆଉ। ହଁ ହ୍ୟାଲୋ, ଶୁଣ, ମୁଁ ଆଜି ଯିବି, ହେଲା? ହଁ ହଁ ହଁ, ତମର ମେଲୋଡ଼ି ପ୍ରୋଗ୍ରାମଟା ଯେଉଁ କରିଦେଇ ପଳେଇ ଆସିବି ଆଉ, ହେଲା? ହଁ ହଉ ଠିକ୍ ଅଛି। ହଁ ହଉ ଠିକ୍ ଅଛି।
ହ୍ୟାଲୋ ଆଜ୍ଞା, ହଁ କୁହନ୍ତୁ, ଆସିବେ ତ? ଆଜ୍ଞା ଆଜ୍ଞା ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ବୁଲେଇ କେତେବେଳକୁ କେତେବେଳେ ଆସିବୁ ଯେ?
ରହିତ ଅପେକ୍ଷା ନା, ଫୋନ୍ କରିଥିଲି, ଅପେକ୍ଷା କରୁନା, ଆସିବେ ନା, ଭଲ ଗାୟକ ଆସିବେ ନା, ଏଇନା ଶୁଣିବନି। ରହିତ ଆସୁଥିବେ ତ, ଏଇନା ବାଟରେ ଆସୁଥିବେ। ରହିତ ପିଲାମାନେ ଆସୁଥିବେ ନା, ଆସୁଥିବେ, ବାଟରେ ଆସୁଥିବେ। ଆଜ୍ଞା ନମସ୍କାର। କେତେବେଳେ ଆମେ ଅପେକ୍ଷା କରୁଛୁ ଆଜ୍ଞା।
ଆମର ଟିକେ ବା ଡେରି ହେଇଗଲା, ଆସୁଛୁ ଆଉ।
ବସ ବସ ପିଲାମାନେ, ବସ ବସ ବସ।
ଆମର ଟିକେ ଡେରି ହେଇଗଲା ତ, ଦେଖ।
ଆଜ୍ଞା, ଆମ ତରଫରୁ ପୁରସ୍କାର। ଆଜ୍ଞା, ଆମ ତରଫରୁ ଏଇ ପୁରସ୍କାର।
ଆଉ ପିଲାମାନେ, ଆମର ଟିକେ ଡେରି ହେଇଗଲା ଆସିବା ପାଇଁ, ଆଉ କଣ କରିବା। ପିଲାମାନେ, ଟିକେ ଲେଟ୍ ହେଇଗଲା। ଆଉ ତୁମେ ମାନେ ଶୁଣ, ଆମର ଚାରିଟା ଭଜନ କଣ୍ଡିସନ ହେଇଛି। ଶୁଣ, ଚାରିଟା ଭଜନ କଣ୍ଡିସନ ହେଇଛି, ଆମେ ଚାରିଟା ଭଜନ ତମକୁ ଶୁଣେଇବୁ। ଆଉ ଭଜନ ଡିମାଣ୍ଡ କୁହ, ସେଇ ଭଜନ ଆମେ ପଢିବୁ। ଆଉ ଯେ ଚାରିଟା ଭଜନ ଆମେ ଗାଇବୁ, କୋଉ ଭଜନ ଶୁଣିବେ କୁହନ୍ତୁ? କୋଉ ଭଜନ ଶୁଣିବେ? ହଁ ହଁ, ଚକାନୟନ ଗୀତ ଗାଇବ ନା? ହଉ, ଗୋଟେ ତାଳି ମାର। ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚକା ନୟନ, ଅଗତିର ଗତି ଦୀନ ଦୁଃଖ ନାଶନ, ହେ ଚ
ଆଜ୍ଞା, କଣ ହେଲା ଆଜ୍ଞା?
ହ୍ୟାଲୋ, ହଁ, ଆରେ ସେ ମେଡିସିନଟା ଖାଇଛ ତ? ହଁ ହଁ, ଶୁଣ, ସେ ଯୋଉ ମେଡିସିନଟା ଲେଖିଥିଲେ ସାରେ, ହଁ, ସେଇଟା ହଉଛି ଟିକେ ତୁମକୁ ଦର୍ଜ ହେଲେ ପେଟ, ସେଇଗୁଟାକ ଖାଇବ, ହେଲା? ହଁ ହଁ, ସେ ମେଡିସିନଟା ଏ କରୁନ, ଯୋଉ ଆମର ଲେଖିଥିଲେ ସକାଳେ ସକାଳେ ଖାଇବା ପାଇଁ, ସେଇଗୁଟାକ, ହଁ, ସେଇଗୁଟାକ ଆଉ ଥରେ ଆଉ ଗୋଟେ ଖାଇଦିଅ। ହଁ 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 ହଁ, ମୁଁ ବର୍ତ୍ତମାନ ଖାଲି ଷ୍ଟେଜ ପ୍ରୋଗ୍ରାମ ସାରିକି ଯାଉଛି, ହେଲା? ହଉ, ଠିକ ଅଛି, ଠିକ ଅଛି। ହଁ, ହଉ ହଉ ହଉ।
ଆଜ୍ଞା, କିଏ ଫୋନ କରିଥିଲେ? ଆଜ୍ଞା ଆଜ୍ଞା।
ଠାକୁରେ ରତନ ବେଦୀରେ ନୀଳକନ୍ଦର ଡକ୍ଟର ଆଜି ଟାଇମ୍ ଦେଇଥିଲେ, ଶୁଣ, ଡକ୍ଟର ଆଜି ଟାଇମ୍ ଦେଇଥିଲେ, ଆଜି ହଉଛି ତାର ଡେଟ୍ଟା ହେଲା। ହଁ, ତମେ ଶୁଣ, ତମେ ହଉଛି, ଆରେ ଇଏ ହଉଛି ପ୍ରଥମ ଡେଲିଭରିଟା ହେଲା, କିଛି ଅସୁବିଧା ନାହିଁ। ତମେ ସେ ମେଡିସିନଟା ଖାଇଲ ତ? ଖାଇ ଦେଇଛ ତ ମେଡିସିନ? ଆଚ୍ଛା, ହଉ। ଆଉ ପେନ୍ ହଉଛି କି? ଆଚ୍ଛା, ପେନ୍ ଆରମ୍ଭ ହେଲାଣି? ଆଚ୍ଛା, ହଉ। ଶୁଣ, ଟିକେ ଗରମ ପାଣି କରିକିରି, ଘରେ ତ କେହି ନାହାନ୍ତି, ତମେ ଟିକେ ଷ୍ଟୋଭକୁ ସେ ଚେୟାରରେ ବସି ପଡ଼। ଷ୍ଟୋଭ ତ ଲଗେଇ ପାରିବନି, ଗ୍ୟାସଟା ଲଗେଇ ଦିଅ ହେଲା। ଟିକେ ଗରମ ପାଣି କରିକିରି ଶୁଣ୍ଠି ଟିକେ ପକେଇକିରି ପିଅ ହେଲା। ଆରେ ପ୍ରଥମ ଡେଲିଭରିଟା କିଛି ଅସୁବିଧା ନାହିଁ, କିନ୍ତୁ ସେ ଡକ୍ଟର କହିଥିଲେ କିଛି ଅସୁବିଧା ହେବନି, ପ୍ରଥମ ଡେଲିଭରି କିଛି ଟିକେ କଷ୍ଟ ହେବ ହେଲା। ଯଦି ପେନ୍ ଆରମ୍ଭ ହବ, ମୁଁ ସାରିକି ଯାଉଛି ପ୍ରୋଗ୍ରାମ, ଆଉ ଗୋଟେ ଥର ଖାଲି କରିକି ଯାଉଛି ହେଲା। ହଉ, ଠିକ ଅଛି, ଠିକ ଅଛି, ହଉ ହଉ ହଉ।
ଆଜ୍ଞା, କଣ ଯେ ଏଥର ଥର ଖାଲି ଫୋନ ଆଉଛି?
ଲାଷ୍ଟ ବେଳକୁ କହି ହେ ଚକା ନୟନ ଅଗତିର ଗତି ଦିନ ଦୁଃଖ। ଆରେ କଣ ହେଲା? ହ୍ୟାଲୋ ହ୍ୟାଲୋ, ତମେ ଶୋଇପଡୁଛ କି? ଆରେ ତମକୁ ମୁଁ କହିଥିଲି ଶୁଅ ନେଇ ରାତି, ମୁଁ କହିଥିଲି ତମକୁ ରାତି ସାରା ତମେ ମତେ ଫୋନ କଲେ ମାନେ ସେଟା କୋଉ ଅବସ୍ଥାରେ ତମେ ନିଦ ହେଇଯିବ, ନିଦ ହେଇଯିବ, ପିଲାଟା ଜନ୍ମ ହେବା ପରେ ତମେ। ଆରେ ତମେ ମୁଁ କହିଥିଲି ହଁ। ତମେ
ଆଜ୍ଞା, କଣ ଆପଣଙ୍କର ଏତେ ଫୋନ ଆଉଛି ଯେ ଖାଲି ବାରମ୍ବାର?
ଟିକେ ଟିକେ ବ୍ୟସ୍ତ ହଉନି ଯେ। ଶୁଣ, ମୁଁ ତମକୁ କହିଥିଲି ହଁ ଏଇଟା ପ୍ରଥମ ଡେଲିଭରିଟା, ଆଉ କାଳେ ନିଦ ହେଲେ ତମେ ଶୋଇପଡ଼ିଲେ ପିଲାଟା ଜନ୍ମ ହେଇଗଲା ପରେ ଜାଣିପାରିବନି। ତ ମୁଁ କହିଥିଲି ବାରମ୍ବାର ମତେ ଟିକେ ଫୋନ କରିବ ଯେ, ଫୋନ କରିବ ବୋଲି ଏତେ 5 ମିନିଟ୍ 5 ମିନିଟ୍ ଫୋନ। ଶୁଣ, ହଁ ଶୁଣ, ମୁଁ ଯାଉଛି, କିଛି ଅସୁବିଧା ନାହିଁ, ମୁଁ ବର୍ତ୍ତମାନ ଯିବି ହେଲା। ଏଇଟା ପ୍ରଥମ ଡେଲିଭରି, ତମେ କିଛି ଅସୁବିଧା ଆଉ ଘରେ ତ ଶୁଣ, ଗ୍ରିଲଟା ତ ସେପଟେ ଦେଇଦେଇଛ ଟି।
ଶୁଣନ୍ତୁ ଆଜ୍ଞା ଆମ କଥା। କଣ ଆପଣଙ୍କର ବାରମ୍ବାର ତିନି ତିନି ଥର କଲ୍ ଆଇଲେ?
ହଉ, ରହିଯା, ଟିକେ ଇଆଡ଼େ କଥା ହଉଛି, ଇଆଡ଼େ।
ଆପଣ ଗୋଟେ ଗାୟକ ତିନି ତିନି ଥର କଲ୍ ଆଇଲେ ଏମିତି ଆପଣ ଯୋଉଠି ଗାୟକ ଯାଉଛନ୍ତି କଲ୍ କରିକି କଥା ହଉଛନ୍ତି ଖାଲି। ଆମେ ଗୋଟେ ଆପଣଙ୍କୁ କେତେ ସ୍ୱାଗତ କରିକି ଡାକିଲୁ, ଆପଣ ଖାଲି ବାରମ୍ବାର କର ଫୋନ ଆଉଛି। କିଏ ସେ ଫୋନ କରୁଛି ଆପଣଙ୍କୁ ଖାଲି?
ଆରେ ମୋ ସ୍ତ୍ରୀ ଫୋନ କରୁଛି।
ଆପଣ ଗାଇ ଯାଇଛି ନା ଗାଇ ଆସିନି କହିଲ?
ଆରେ ମୋ ସ୍ତ୍ରୀ ଫୋନ କରୁଛି, ଶୁଣ ଟିକେ କଥାଟା।
କଥା କଣ ଶୁଣିବୁ ଯେ ତମେ ତ ତିନି ତିନି ଥର ଫୋନ ଆଇଲି।
ଆରେ ଶୁଣ, ଶୁଣ ଟିକେ ଶୁଣ କଥା କହୁଛି। କାହିଁ କହିଲ କଣ ହେଲା? ଆପଣ ମତେ ମାନେ ଯାଇଥିଲେ ମୋ ପାଖକୁ, ମୁଁ ଆପଣଙ୍କୁ କଥା କଲି ଯେ ନାଇଁ ହଁ ଭଜନ ସମାରୋହ କରିବାକୁ ଯିବି। ମୁଁ କଣ କଲି, ଫୋନ କରି ପଚାରିଲି ମୋ ସ୍ତ୍ରୀଟା ପ୍ରେଗନେଣ୍ଟ ଅଛି ବର୍ତ୍ତମାନ, ତାର ହଉଛି ଆଜି ଡେଟ୍।
ଆଜ୍ଞା, ଗୋଟେ ଆପଣ ଗୋଟେ ଗାୟକ ଗାଉଛନ୍ତି, କଣ ଏମିତି ବାରମ୍ବାର ତିନି ତିନି ଥର କଲ୍ ଆଇଲେ ଆପଣଙ୍କର ଖାଲି? ଆରେ ଆମେ ଗୋଟେ ଶାନ୍ତିରେ ଗୀତ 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 ବଇଛନ୍ତି। କି ଗୀତ ଗାୟକ, କି ଗାୟକ ଆପଣ କହିଲେ, କି ଗାୟକ ଆପଣ?
ଟିକେ ଶୁଣ, ଟିକେ ଶୁଣ, କଥାଟା କଣ, ମୋ ସ୍ତ୍ରୀ ଟିକେ ପ୍ରେଗନେଣ୍ଟ ଥିଲା, ପ୍ରେଗନେଣ୍ଟ ଅଛି ଆଜି।
ସେ କଥା କହିଲେନି ଆମକୁ।
ଶୁଣନ୍ତୁ, ଆଜି ଡେଟ୍ ମୁଁ ତମକୁ ବି କହିଲି, ମୁଁ ଦେଖ ଭଜନ ସମାରୋହ କରିବି କିନ୍ତୁ ଯିବି, ଏଇ ମୋର ଅସୁବିଧା। ତାଙ୍କୁ କହିବାରୁ ସେ କହିଲେ ହଁ ତୁମେ ଯାଅ, କିନ୍ତୁ ପ୍ରେଗନେଣ୍ଟ ଅଛି, ଆଜି ତାର ଡେଟ୍। ମୁଁ ତାକୁ କହିଥିଲି, ଶୁଣ ଟିକେ, ମୁଁ ତାକୁ କହିଥିଲି ଯେ ତମେ ମୋତେ ଫୋନ କର, କାଳେ ନିଦ ହେଇଯିବ, ଏକା ଘର, ଗୋଟିଏ ଘର, କେହି ନାହାନ୍ତି ଆଉ। ମୁଁ କହିଲି କାଳେ ତମର ନିଦ ହେଇଯିବ, ଛୁଆ ପିଲା କେତେବେଳେ ପ୍ରସବ ହେଇଯିବ ଜାଣିପାରିବନି, କିନ୍ତୁ ତମେ ମୋତେ ବାରମ୍ବାର ଅନିଦ୍ରା ହେଇକି ଫୋନ କଲେ ତମେ ଚେତ ଅବସ୍ଥାରେ ରହିବ, ଇଏ ହେବ। କିନ୍ତୁ ହଉଛି ତାର ହଉଛି ବର୍ତ୍ତମାନ ପେନ୍ ଆରମ୍ଭ ହେଲାଣି, ସେ ବାରମ୍ବାର ଫୋନ କରୁଛି, କିନ୍ତୁ ମୁଁ ତାକୁ ମନା କରିଦେଲି, ସେ ଗୋଟେ ମୋ ଇଏ ଭିତରେ ଫୋନ କରୁଛି ମୋତେ।
ଆପଣ ଗୋଟେ ଜାଣିଆ ଶୁଣିଆ ଲୋକ। ଆପଣ ଯଦି ସ୍ତ୍ରୀ ଆପଣଙ୍କର ପ୍ରେଗନେଣ୍ଟ ଥିଲେ ଆମକୁ କହିଥାନ୍ତେ କି ନାଇଁ ଆଜ୍ଞା ଆମର ମୋ ସ୍ତ୍ରୀ ଏମିତି ଦେହ ଖରାପ, ଆମେ ମୁଁ ଯାଇପାରିବିନି, ଆମେ ଅନ୍ୟ କାହାକୁ ଗାୟକକୁ ଦେଖିଥାନ୍ତୁ ନା ପଇସା ଲୋଭରେ ଆପଣ ପଳେଇ ଆସିଛନ୍ତି?
ନାଇଁ, ମୋର ଘରେ କିନ୍ତୁ ଅସୁବିଧା। ମୁଁ ତ ତମକୁ କହିଲି ଯେ ଫୋନ କରି କହିବି, ହଁ ସେ ମୋ କହିବାରେ ମୁଁ ଫୋନ କରିବି ତମକୁ କହିବି।
ଆମେ କେତେବେଳେ ଆପଣଙ୍କୁ ଅପେକ୍ଷା କଲୁ, ଆପଣ ଏତେ ଲେଟ୍ ହେଲେ ତଥାପି ଆମେ
କିନ୍ତୁ ସେ ବାରମ୍ବାର ଫୋନ ତାର ଅସୁବିଧା ଅଛି ପରା, ଅସୁବିଧା ଅଛି ଏମିତି ଆଉ।
ଆପଣ ଗୋଟେ ଭଲ ଗାୟକ ବୋଲେ ଆମେ ଆପଣଙ୍କୁ ଡାକିଲୁ, ଆଉ କୋଉ ଅନ୍ୟ କୋଉ ଗାୟକକୁ ଡାକିଲୁନି। ଆପଣଙ୍କର ବାରମ୍ବାର ଫୋନ, ଆପଣଙ୍କ ଯଦି ସ୍ତ୍ରୀ ଦେହ ଖରାପ, ଆପଣ ଘରେ ଯାଇକି ତାର କହିକି ଆମକୁ ମନା କଲେନି, ଆମେ ଅନ୍ୟ ଗାୟକକୁ ଡାକିଥାନ୍ତୁ। ଗୀତ ଗାଉଛନ୍ତି, ଗୋଟିଏ ଗୀତ ଗାଇଲେ ସେ ତିନି ତିନି ଥର ଫୋନ ଆଉଛି। କି ଗାୟକ ଆପଣ କହିଲେ?
ମୋ ସ୍ତ୍ରୀ ଫୋନ କରିଛି, ମୁଁ ତାକୁ କହିଥିଲି, ମୁଁ କହିଥିଲି ତାକୁ, ମୁଁ କହିଲି ଫୋନ କରିବ ତମେ, ତମେ ନିଦ ଶୋଇପଡ଼ିଲେ ଅସୁବିଧା ହବ।
ହଁ, ଆମକୁ ସେଇ କଥା କହିଥାନ୍ତ ଯେ ମୋ ସ୍ତ୍ରୀ ଫୋନ କରିଛି, ମୁଁ ବାହାରେ ଟିକେ କହିଦେଇକି ଆସେ। ଆମକୁ କଣ ବାରମ୍ବାର ଫୋନ ଆଉଛି ଗୋଟେ ଗୀତରୁ ଅଧା ଗୀତରୁ।
ଏବେ କଣ କରିବା କହୁନାହାନ୍ତି?
ଏବେ ଆପଣ କିଛି ଗାଇବା ଦରକାର ନାହିଁ, ତମେ ଯା। ଆମେ ପଛେ କାଲି ଆଉଥରେ ପଛେ ଗାୟକକୁ ଡାକିବୁ, ନୂଆ ଗାୟକକୁ।
ପଇସା ଆପଣ ଦେବେନି?
ପଇସା ଆମେ ଦବୁନି କିଛି, ଯା। କଣ ପିଲା କହୁଛ, ପଇସା ଦିଆହବ? ଦିଆହବନି ପଇସା ଦିଆ, ଆମେ କିଛି ପଇସା ନେଇ, ତମେ ଯା। ସେ ଯୋଉ ଆପଣଙ୍କୁ ଫୁଲ ମାଳ ହେରିକା ଏତେ ସ୍ୱାଗତରେ ପକେଇଲୁ, କିଛି ପକେଇବା ପକେଇନି, ତମେ ଯା, ଚୁପଚାପ ଯା। ଗୋଟେ ଗୀତ ଗାୟକ ଗାଉଛନ୍ତି ଗୋଟେ ଗୀତ, ଯା।
ଉଠିକି ଯା, ଚୁପ୍ ଉଠିକି ଯା। ଆପଣ ଗୋଟେ ଝାବେଡ଼ିଆ ଗାୟକ ଗୋଟେ ଗାଉଛନ୍ତି, ଝାବେଡ଼ିଆ ଗାୟକ, ଝାବେଡ଼ିଆ ଢୋଲବାଲା ଗୋଟେ ବଜଉଛନ୍ତି, ଗୋଟେ ଢୁଁ ଢୁଁ କରି ବଜଉଛନ୍ତି। ଆପଣ ଯା, ଉଠିକି ଯାଆନ୍ତୁ। ଆପଣ ଚୁପ୍ ହେଇକିନା ଉଠିକି ଯାଆନ୍ତୁ, ଯାଆନ୍ତୁ।
କଣ ଆମ ପଇସା ଦେବେନି?
ପଇସା ଆମେ ଦବୁନୁ। ଇଏ ମାଇକ୍ ଫାଇକ୍ ଦିଅନ୍ତୁ। ଯା, ଏ, ଉଠି ଯା, ଉଠି ଯା, ଉଠି ଯା, ଚୁପ୍ କିନା ଉଠି ଯା। ମାଇକ୍ ଫାଇକ୍ କିଛି ଦିଆଦିନି। ଯା, ଚୁପ୍ ଯା, ଉଠି ଯା। ଗାୟକ ଗୋଟେ ଝାବେଡ଼ିଆ ଗାୟକ ଆଇଛନ୍ତି କୋଉଠୁ? ଏ, ଯା, ଉଠି ଯା। ଉଠି ପାରୁନାହାନ୍ତି କଣ? ଯାଆନ୍ତୁ, ଉଠି। ଝାବେଡ଼ିଆ ଗାୟକ କୁଆଡ଼େ ଆସିଥିଲେ? ଗୋଟେ ଝାବେଡ଼ିଆ ଗାୟକ ଗୋଟେ ଗୀତ ଗାଉଛନ୍ତି, ବାର ବାର ତିନି ତିନି ଥର କଲ୍ ଆଉଛି ଖାଲି। ଆଁ କି ଝାବେଡ଼ିଆ ଗାୟକ, ଝାବେଡ଼ିଆ ଖୋଳବାଲା। ହଉ ପିଲେ, ଟେନସନ୍ ନିଅନି। କାଲି ମୁଁ ଗୋଟେ ନୂଆ ଗାୟକକୁ ଡାକିବି, ଆପଣ ସେ ଆସିକି ଗାଇବେ, ହେଲା। ଏ ଝାବେଡ଼ିଆ ଗାୟକ, ତାକୁ ପଇସା ଫଇସା କିଛି ଦିଆହେଲାନି। କାଲି ଆଇଲା ପରେ ଭଲ ଗାୟକଙ୍କୁ ଡାକିବା।
ହଉ, କାଲି ଗୋଟେ ଆମର ମଞ୍ଚ ଭଲ ହବ ଆଉ।
ହଁ, ହଉ, ମୁଁ ଗୋଟେ ଭଲ ଗାୟକ ଖୋଜି ଖୋଜିକିରି ଆଣିବି।
ଆଜ୍ଞା, ଆପଣ ଆଣନ୍ତୁ, ଆଣନ୍ତୁ।
ହଉ, ଏଠି କଣ କରିବା? ସବୁ ଖୋଲା ଖୋଲି କର ଆଉ।
ଖୋଲା ଖୋଲି କର।
ଗୋଟେ ଝାବେଡ଼ିଆ ଗାୟକ ଗୁରା କୋଉଠି ଥିଲେ?